ପୋଲିସ କେସ୍ ଇଏ ସିଏ ଫେସ୍ କରିଛନ୍ତି କେବେ?
ହଁ। କରିଛି।
Police case?
କରିଛି। ଗୋଟେ ଯୋଉ ଲାଷ୍ଟ ହେଇଥିଲା ନା, ମୁଁ ଗୋଟେ ଯୋଉ କହିଥିଲି, ଗୋଟେ ହିଷ୍ଟ୍ରିଆ ଲାଇନ ଗୋଟେ କହିଦେଇଥିଲି ପୁରୁଷ ମାନଙ୍କୁ ନେଇକି।
କଣ ସେଟା ଥିଲା?
ସେଇଟା ସେ ଗୋଟେ ମହାରାଷ୍ଟ୍ର ଗୋଟେ ରେପ୍ କେସ୍ ହେଇଥିଲା। ମତେ ଚ୍ୟାନେଲରୁ ଆସି କହିଲେ କି ଆପଣ ତାପରେ ବାଇଟ୍ ଦିଅନ୍ତୁ। ପ୍ରୋବ୍ଲେମ କହିଲା କି ମୁଁ ବହୁତ ତରତରରେ ଥିଲି ସେତେବେଳେ, ମୋର ଗୋଟେ ଆୱାର୍ଡ ଶୋ ଥିଲା, ମତେ ଯିବାର ଥିଲା ଶୋକୁ। ମୁଁ କହୁଛି କାଲି ଦେବି, ତ ନାଇଁ ନାଇଁ, ଆପଣ ଏବେ ଦିଅନ୍ତୁ, କାରଣ ଥାଏ ସମସ୍ତଙ୍କର ସାଙ୍ଗେ ସାଙ୍ଗେ ୟୁଟ୍ୟୁବ ଯେହେତୁ ଚ୍ୟାନେଲ କାମ ତ ସାଙ୍ଗେ ସାଙ୍ଗେ କରିବାର ଅଛି। ଯେତେବେଳେ ସେ ମତେ ପଚାରିଦେଲେ, ମୁଁ ସେଇ ପୁରୁଷ ଜାଗାରେ ସମସ୍ତ ପୁରୁଷଙ୍କୁ ମୁଁ କହିଦେଇଥିଲି। ତ ପାଟିରୁ ସେ ଯୋଉ ଟଙ୍ଗ ସ୍ଲିପ୍ ହେଇଗଲା, ତ ସେମାନେ ପୁରା ରଟାକୁ ନେଇକି ପକେଇ ଦେଇଛନ୍ତି, ଆଉ ମୁଁ ଜାଣିନି କି ଏଇ ଭୁଲଟା ହବ ବୋଲି। ତ ସେଇ ଭୁଲକୁ ନେଇକି ମତେ ମୋ ସାଙ୍ଗରେ ଯେତେବେଳେ ମୁଁ ଗୋଟେ ଚ୍ୟାନେଲରେ ଗୋଟେ ନ୍ୟୁଜ ଚ୍ୟାନେଲରେ କାମ କରୁଥିଲି, ମୋ ସାଙ୍ଗରେ ସେ କୋ ଭାବରେ ସେ ମୋ ସାଙ୍ଗରେ Colleague ନୁହଁ, ସେ ଜଣେ ପାର୍ଟିସିପେଟ ଥିଲେ, ଯୋଉ ଆମର ଯେମିତି ମାନେ ବ୍ୟଙ୍ଗ କବି ମାନଙ୍କୁ ନେଇକି ଯୋଉ ଶୋ ହୁଏ।
Colleague? ଗୋଟେ ପ୍ରୋଗ୍ରାମରେ।
ଗୋଟେ ପ୍ରୋଗ୍ରାମରେ, ହଁ, ସେ ଗୋଟେ ପାର୍ଟିସିପେଟ ଥିଲେ ଗୋଟେ।
ପାର୍ଟିସିପେଣ୍ଟ ଥିଲେ।
ତ ସିଏ ମତେ ଯେତେବେଳେ ମେସେଜ କଲେ, ମୁଁ କହିଲି ଇଏ ମତେ କାହିଁକି ଏତେ ରାତିରେ, କାହିଁକିନା ତାକୁ ବି ନେଇକି ଦିନେ ଟ୍ରୋଲ ହେଇଥିଲା ସେ ଟାଇମରେ, କାହିଁକିନା ସେ ସେଇଠି ଯୋଉ ପ୍ରଡ୍ୟୁସର ଯିଏ ଥିଲେ, ଜଣେ ଚ୍ୟାନେଲ ପ୍ରଡ୍ୟୁସର, ସିଏ ବି ଲେଡି ଥିଲେ, ମୁଁ ବି ଥିଲି। ତ ସେଇ ଟାଇମରେ ସେଥିରେ ସେ କରୁଥିଲେ ପ୍ରୋଗ୍ରାମ, ସେ ରାତି ଅଧରେ ମତେ ମେସେଜ କରନ୍ତି, ତାଙ୍କୁ ମେସେଜ କରନ୍ତି, ଆଉ ସେ ମାନେ ଅନ୍ the spot shooting ଟାଇମରେ ବହୁତ ହଇରାଣ କରନ୍ତି ସମସ୍ତଙ୍କୁ, ସେ ଡୋମିନେଟ କରନ୍ତି ସେ। ତ ତାଙ୍କୁ ରାଗିକି ଯିଏ ଆମର ଯେ ମେନ୍ ଡିରେକ୍ଟର ଯିଏ ଥିଲେ, ତାଙ୍କୁ ବାହାର କରିଦେଇଥିଲେ। ଇଭେନ୍ କି ଆମେ ଯୋଉ ଯେତେବେଳେ କମ୍ପ୍ଲେନ କଲୁ, ଦିଦି ତମକୁ ସେ ମେସେଜ କରୁଛି, ମତେ ବି ସେ ମେସେଜ କରୁଛି, କହିଲେ କଣ ସେ ମେସେଜ କରୁଛି, ବାହାର କର, ଏଇ ବାହାର, ମାନେ ତାକୁ ଆକ୍ଚୁଆଲି ବାହାର କରିବାର ଥିଲା, କିନ୍ତୁ କୋଉଟା ତ ଗୋଟେ କ୍ଲ୍ୟୁ ମିଳିଲେ ତାକୁ ତ ବାହାର କରାହବ ନା। ଏଇ କ୍ଲ୍ୟୁ କି ସେ ଆମ ମାନଙ୍କୁ ରାତିରେ ହଇରାଣ କରୁଛି, ଆଙ୍କରକୁ ହଇରାଣ କରୁଛି, ପ୍ରଡ୍ୟୁସରକୁ ହଇରାଣ କରୁଛି ବୋଲି। ତାର ରାଗ ଥିଲା, କଣ ଥିଲା ମୁଁ ଜାଣିନି। ସେ ଫାର୍ଷ୍ଟ ମତେ ମେସେଜ କଲା, ମେସେଜ କରିକି ମତେ ଟ୍ରୋଲ କଲା। ମତେ ଯୋଉ ମେସେଜ ବି କରିଥିଲା ତାକୁ ସେ ଡିଲିଟ କରିଦେଇଛି। ମୁଁ ବି ମୂର୍ଖ, ମତେ ଜଣା ନାହିଁ, ମୁଁ ବୋକି। ମୁଁ କହିଲି କାହିଁକି ଗୋଟେ ମେସେଜ କରିଛି, ଠିକ ଅଛି। ଆଉ ଯେତେବେଳେ ଏଇଟା ବହୁତ ଭାଇରାଲ ହେଲା, ତ ମା କଣ କଲେ, କହିଲେ କି, ମୁଁ କହିଲି ମାମା ସିଏ ମତେ ଚିହ୍ନିଛି, ତା ନମ୍ବରଟା ଏଇଟା। ମା କଣ କଲେ, ତା ସାଙ୍ଗରେ କଥା ହେଲେ, ମାନେ ମା ତାଙ୍କ ନମ୍ବରରୁ କଥା ହେଲେ। ତ ସିଏ ତାକୁ ପୁରା ସୋସିଆଲ ମିଡିଆରେ ଲେଖିଲା, ହିଷ୍ଟ୍ରିଆଣୀର ମା ମତେ ଫୋନ କରି କହୁଛି କି ସେ କୁଆଡେ ସମାଜସେବୀ କହିକି ମାଙ୍କ ନମ୍ବରଟା ଦେଇଥିଲା। ତାପରେ ଏଇଟା ପୁରା ବହୁତ ବଡ କେସ୍ ହେଲା ଆଣ୍ଡ ସେ ମତେ ଯେତେ ସବୁ ଟ୍ରୋଲ କରିଥିଲା, ତାକୁ କୁହାଲା କି ତାକୁ ତୁ ଡିଲିଟ କର। ସେ କହିଲା କି ଆଗ ସେ ପୁରୁଷ ମାନଙ୍କୁ କ୍ଷମା ମାଗିବ, ତାପରେ ମୁଁ ଡିଲିଟ କରିବି। ମୁଁ କହିଲି ଓକେ, ଠିକ ଅଛି, ମୁଁ ଭୁଲ ମାଗୁଛି, ତାପରେ ତୁ ଡିଲିଟ କର। ମୁଁ ଭୁଲ ବି ମାଗିଲି, ସମସ୍ତଙ୍କ ଆଗରେ ଡିଲିଟ କଲା। କିନ୍ତୁ ତାପରେ ଯାଇକି ଯେତେବେଳେ ମୁଁ ସେ ଯୋଉ ମାଙ୍କୁ ଯୋଉ ଭୁଲ ମାଗିଥିଲା, କାରଣ ସେଇ କେସରେ ତ ଜେଲ ବି ହେଇଯାଏ ନା, ସେ ଯୋଉ ଭୁଲ ମାଗିଥିଲା, ମୁଁ ବି ଟିକେ ରିଭେଞ୍ଜ ନେବାର କଣ କଲି, ମୁଁ ତାକୁ ହ୍ୱାଟ୍ସଆପରେ କେବଳ ମୁଁ ତାକୁ ପୋଷ୍ଟ କରିଥିଲି। ତ ସିଏ ଦେଖି ଯେତେବେଳେ କହିଲା କି ଏଇଟା ପୁରା ଭାଇରାଲ ହଉଛି କହିକି ପୁଣି ସେ ଭିଡିଓ ଗୁଡାକ ଆଉ ଗୋଟେ ତାର ଚ୍ୟାନେଲରେ ସେ ପୋଷ୍ଟ କଲା। ମୁଁ କହିଲି ଦେଖ, ତୁ ତୋର ଯାହା କରୁଛୁ କର, ମୁଁ ଆଉ କିଛି କରିପାରିବିନି, ମୁଁ ହାତ ଟେକିଦେଲି। ମା ବି କହିଲା ଛାଡେ, ସେ ଯାହା ହେଇଛି ହେଇଛି, ଭୁଲିଯା ତାକୁ। ମୁଁ କହିଲି ହଁ, ମୁଁ ଭୁଲି ଯାଉଛି। କିନ୍ତୁ ତାପରେ କିଛି ଦିନ ପରେ ସେ ଆଉ ଗୋଟେ ଜଣଙ୍କ ସାଙ୍ଗେ, ଆଉ ଗୋଟେ ଝିଅ ସାଙ୍ଗେ ଲାଗିଲା, ସେ ଝିଅ କେସରେ ସେ ଜେଲକୁ ଗଲା। ତ ମତେ ଲାଗିଲା ଭଗବାନ ଏଇଟା ମୋ ସାଙ୍ଗରେ ଅଛନ୍ତି। ଯେତେବେଳେ ତୁମେ ତମ ଏଗେନଷ୍ଟ ସମସ୍ତେ ହେଇଯାଆନ୍ତି ଆଉ ତମର ଉପର ବାଲା ସାଙ୍ଗରେ ବିଶ୍ୱାସ ଅଛି, ସେତେବେଳେ ଉପର ବାଲା ଯଦି ତୁମ ସାଙ୍ଗରେ ଖେଳିବ ନା, ତୁମକୁ କେହି ବି ଅଟକେଇ ପାରିବେନି।